ପରଲୋକରେ ବିଜେଡି ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱରର ସରକାରୀ ବାସଭବନ ଏବଂ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ କିଛି ସମୟ ପାଇଁ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ମରଶରୀରରେ ଶ୍ରଦ୍ଧାଞ୍ଜଳି ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହାପରେ ତାଙ୍କ ପାର୍ଥିବ ଶରୀର ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ମଢ଼ିଆଳକୁ ନିଆଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ।
ଆରପାରିରେ ବରିଷ୍ଠ ବିଜେଡି ନେତା ତଥା ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ କିଛି ଦିନ ହେଲା ସେ ଚିକିତ୍ସିତ ହେଉଥିଲେ। ବିଜେଡି ଟିକେଟରେ ଏଥର ପାଟକୁରା ବିଧାନସଭା ଆସନରୁ ଲଢୁଥିଲେ ବେଦପ୍ରକାଶ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ହସ୍ପିଟାଲରେ ପହଞ୍ଚି ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି।
ନିର୍ବାଚନ ପରିପ୍ରେକ୍ଷୀରେ ଆକୁ ଦେଖିବା ଗୋଟେ କୌଣସି ଆବଶ୍ୟକତା ନାହିଁ। ଏଇଟା ଗୋଟେ ଦୁଃଖଦ ଘଟଣା। ହଁ, ଯାହା ହେଇଛି ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସବୁ କର୍ମ କଲା ପରେ ନିର୍ବାଚନ ରାଜନୀତି ବିଷୟରେ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ରାଜନୀତି ଚର୍ଚ୍ଚା କରିବା ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଇଚ୍ଛାଧୀନ, ଆଉ ସେଇଟା ସମୟ କହିବ। ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା କରିବାଟା ଉଚିତ ନୁହେଁ।
ହସ୍ପିଟାଲରୁ ବେଦପ୍ରକାଶଙ୍କ ପାର୍ଥିବ ଶରୀରକୁ ତାଙ୍କ ସରକାରୀ ବାସଭବନକୁ ଅଣାଯାଇଥିଲା। ଶେଷ ଦର୍ଶନ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେଠାରୁ ମର ଶରୀରକୁ ନିଆଯାଇଥିଲା ରାଜ୍ୟ ବିଜେଡି କାର୍ଯ୍ୟାଳୟ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଦପ୍ରକାଶଙ୍କ ପରଲୋକ ବ୍ୟକ୍ତିଗତ ଭାବେ ତାଙ୍କ ପାଇଁ ଓ ଦଳ ପାଇଁ ଅପୂରଣୀୟ କ୍ଷତି।
I am deeply distressed by the sad demise of Ved Prakash Agarwal. He was a leading figure of the Biju Janata Dal and a close associate of Biju Babu. The people of Kendrapada and of Patkura in particular will deeply miss him.
ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର, କେବଳ କେନ୍ଦ୍ରାପଡ଼ା ନିର୍ବାଚନ ନୁହନ୍ତି, ପାଟକୁରା ନିର୍ବାଚନ ନୁହନ୍ତି, କେନ୍ଦ୍ରାପଡ଼ା ସମଗ୍ର ଜିଲ୍ଲାର ସବୁ ଲୋକଙ୍କର ଆଦରର ମଣିଷ ଥିଲେ ବେଦୁ ଭାଇ। ଭଲ ମୁରବୀଟିଏକୁ ଆମେ ହରେଇ ବସିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ହରେଇ ବସିଲା। କେବଳ ରାଜନୈତିକ ନୁହଁ, ସାମାଜିକତା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗରେ ମଧ୍ୟ ଅପୂରଣୀୟ କ୍ଷତି ହେଇଛି।
ରିଏଲି ଆଜି ବେଦୁବାବୁଙ୍କର ନିଧନରେ ଜଣେ ଏବୁଲ୍ ପଲିଟିସିଆନ୍, ଜଣେ ଟ୍ରୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ହରାଇଲା।
ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ବେଦପ୍ରକାଶଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ମଢ଼ିଆଳକୁ ନିଆଯାଇଥିଲା। ବେଦୁବାବୁ ଅମର ଧ୍ୱନିରେ କମ୍ପିଥିଲା ପରିବେଶ। ମଢ଼ିଆଳରେ ମର ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ବେଦପ୍ରକାଶଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କହିଛନ୍ତି, ତାଙ୍କ ଆଶୀର୍ବାଦ ନେଇ ସେ ପ୍ରଚାର ଆରମ୍ଭ କରିଥିଲେ।
ବିଜୁ ପରିବାର ଏବଂ କେନ୍ଦ୍ରାପଡ଼ା ମାଟି ଆଜି ମର୍ମାହତ। ଆମେ ସମସ୍ତେ ବହୁତ ଦୁଃଖିତ, କାରଣ ଏଇଟା ଆମେ କେହି ଏକ୍ସପେକ୍ଟ କରିନଥିଲୁ ଏଭଳି ଗୋଟେ ଅଘଟଣ ଘଟିବ, ଏମିତି ଗୋଟେ ଖବରଟେ ଆସିବ। କାରଣ ଏଇ କିଛି ଦିନ ତଳେ ହିଁ ମୁଁ ତାଙ୍କୁ ମେଡ଼ିକାଲରେ ବି ଦେଖା କରିଥିଲି ଯାଇକି, ଯେଉଁଦିନ ସେ ଘରକୁ ଫେରିଥିଲେ ଏଠି ନୟନ ବିହାରରେ ଦୁରିଆ ପାଖରେ, ସେଠି ବି ଯାଇ ତାଙ୍କର ଆଶୀର୍ବାଦ ନେଇକି ଆସିଥିଲି ମୋର ନମିନେସନ୍ ଦାଖଲ କରିବା ପୂର୍ବରୁ। ଏବଂ ମୋର ଏବେ ବି ତାଙ୍କର ହସ ହସ ମୁହଁ ମନେ ପଡ଼ୁଛି ଆଖି ସାମ୍ନାରେ। ତ ଏଇଟା ଆମ ପାଇଁ ଗୋଟେ ହ୍ୟୁଜ୍ ଲସ୍। ଏଠି ତାଙ୍କୁ ଏ ମାଟିରେ, କେନ୍ଦ୍ରାପଡ଼ା ମାଟିରେ ତାଙ୍କୁ ରାଜନୀତିରେ ଭୀଷ୍ମ ପିତାମହ ବୋଲି ସମ୍ମାନ କରନ୍ତି।
ବିଶେଷ ଭାବରେ ବିଜୁବାବୁଙ୍କର ଅତି ଅନ୍ତରଙ୍ଗ ସେ ଥିଲେ। ସେଇ ବେଳଠୁ ମୁଁ ଦେଖି ଆସିଛି ଯେ ହୁଏତ ତାଙ୍କର ଇଏ ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ଗଭୀର ଦୁଃଖ ଆଣିଦେଇଛି। କିନ୍ତୁ ଆଜିର ଦିନରେ ବିଜୁ ପରିବାର ତାଙ୍କ ପରିବାର ସହିତ ଅଛି ଏବଂ ବିଜୁ ପରିବାର ତାଙ୍କ ପରିବାର ସହିତ ରହିବ।
ବେଦପ୍ରକାଶ ସବୁବେଳେ ସ୍ମରଣୀୟ ହୋଇ ରହିବେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କାଉନସିଲର ଭାବେ ଆରମ୍ଭ କରିଥିଲେ ରାଜନୈତିକ ଜୀବନ। କେନ୍ଦ୍ରାପଡ଼ା ଆସନରୁ ଚାରିଥର, ପାଟକୁରାରୁ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ସରକାରରେ ଅର୍ଥ, ସଂସଦୀୟ ବ୍ୟାପାର, ଖାଦ୍ୟ ଯୋଗାଣ, ବାଣିଜ୍ୟ ଓ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଚଳିତ ନିର୍ବାଚନରେ ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ରାଜନୀତିରେ ବେଦପ୍ରକାଶ ଅଗ୍ରୱାଲଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଚିତ୍ତରଞ୍ଜନ କର ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।